ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମାତାରାଣୀ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମେମାନେ ବି ସବୁ ବହୁତ ଭଲ ଅଛୁ। ଆଜିର ଭ୍ଲଗ୍ଟି ହେଲା ଅଷ୍ଟମୀର ପୂର୍ବଦିନ, କାରଣ ଅଷ୍ଟମୀର ପୂର୍ବଦିନ ସବୁ ପ୍ରିପାରେସନ୍ କାମ ଅଲରେଡ଼ି ସମସ୍ତଙ୍କ ଘରେ ଷ୍ଟାର୍ଟ ହେଇଯାଇଥିବ। ଆପଣମାନେ ବି ସବୁ ଷ୍ଟାର୍ଟ କରିଥିବେ। ଆଉ ନାନୀ ଏଠି ତାଙ୍କର ପୁର ଭାଜିବା ବ୍ୟସ୍ତ ହେଇଛନ୍ତି, ବୋଉ ତାଙ୍କର ଠାକୁର ଘରେ ବିରି ବାଟିବାରେ କାମରେ ବ୍ୟସ୍ତ ଅଛନ୍ତି। ଆଉ ମୋ କାମ ହେଲା ହଳଦୀ ପତ୍ର ଗୁଡ଼ାକ ସବୁ ଧୋଇଛନ୍ତି, ଯେଉଁଟାକି ଆମ ବାଡ଼ିରୁ ଆସିଛି। ମୁଁ ଆଗକୁ ଆପଣମାନେ ଦେଖିବେ ଆମ ବାଡ଼ିରେ କେମିତି ହଳଦୀ ପତ୍ର ସବୁ ହେଇଛି। ତାକୁ ଆମେ ଧୋଇ ଧାଇକି ସଫା କରିବା। ଆଉ ଥଣ୍ଡା ମୋତେ ଏତେ ଜୋରେ ହେଇଛି ଯେ ମୁଁ ଆଜି ଭଲସେ ଗାଧୁଆ ପାଧୁଆ ବି କରିନି। ତେଣୁ ମୁଁ କୌଣସି ଭୋଗ କାମ ଯେହେତୁ ହେଉଛି, ଆଗେ ଠାକୁରଙ୍କ ଘରେ ଭୋଗ ଲାଗିବ, ତେଣୁ ମୁଁ ଏଇସବୁ ଜିନିଷରେ ହାତ ମାରୁନି। କେବଳ ନାନୀ କରୁଛନ୍ତି, ମୁଁ ଭିଡ଼ିଓ କ୍ୟାପଚର୍ କରୁଛି। ଏଠି ଆମର ଦୁଇ ପ୍ରକାର ପୁର ଭଜା ହେବ, ଯେମିତିକି ନଡ଼ିଆର ପୁର ଆଉ ଗୋଟେ ଖସା ପୁର। ଦୁଇ ପ୍ରକାର ପୁର ହେବ, ଦୁଇ ପ୍ରକାର ପିଠା ଆମ ଘରେ ତିଆରି ହେବ। ଆଉ କାଲିର ଅଷ୍ଟମୀ ପାଇଁ ଏଠି ଏଇଟା ଏଇ ପତ୍ର ଗୁଡ଼ିକ ଦେଖନ୍ତୁ, ଏଇ ଯେଉଁ ହଳଦୀ ପତ୍ର ଗୁଡ଼ିକ, ସେଗୁଡ଼ିକ ହେଉଛି ଆମ ବାଡ଼ିର। ଆଉ ବାଡ଼ିରେ କେମିତି ହଳଦୀ ପତ୍ର ସବୁ ହେଇଛି, ମୁଁ ଆପଣମାନଙ୍କୁ ଆଗକୁ ଦେଖିବି। ତେଣୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଯେଉଁମାନେ ନୂଆ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ତାହେଲେ କେମିତି କ'ଣ ଆମ ଘରେ ସବୁ ପ୍ରିପାରେସନ୍ କାମ ଚାଲିଛି। ଏତିକ ପତ୍ର କଟା ହେଇକି ବୋଉ ପାଣିରେ ବତୁରେଇଛନ୍ତି, ତାକୁ ମୁଁ ଭଲ ଭାବରେ ଧୋଇକି ପରିଷ୍କାର କରିକି ତାକୁ ଛାଣିକି ରଖିବି। ଆଉ ଏଇଟା ହେଲା ନେକ୍ସଟ ଡେ। ତେଣୁ ଆଜି ହେଲା ଅଷ୍ଟମୀ। ଅଷ୍ଟମୀ ଦିନ ସକାଳୁ ଅଧା ଅଧି ଭୋରୁ ପିଠା ଅଲରେଡ଼ି ବୋଉ କରିସାରିଲେଣି ଠାକୁରଙ୍କ ପାଇଁ। ଆଉ ଏଇଟା ହେଲା ଆମ ଘରେ ସମସ୍ତେ ଖାଇବେ। ଆଉ ଏମିତିରେ ଆଜିର ଦିନରେ ସବୁ ତାଙ୍କ ମୋ ହଜବେଣ୍ଡଙ୍କ ସାଙ୍ଗମାନେ ଆସନ୍ତି, ପିଠା ଆମ ଘରେ ଖାଇଯାଆନ୍ତି, ମାନେ ନନ୍ ଓଡ଼ିଆ ସାଙ୍ଗମାନେ। ଖାସ କରି ଓଡ଼ିଆ ଘର ତ ସବୁ ପିଠା ଆଜି ସମସ୍ତଙ୍କ ଘରେ ପିଠାପଣା ହୁଏ, କିନ୍ତୁ ନନ୍ ଓଡ଼ିଆମାନଙ୍କର ଯେହେତୁ ନାହିଁ ଅଷ୍ଟମୀ ହଳଦୀ ପିଠା ତାଙ୍କ ଘରେ ମାନଙ୍କରେ ସବୁ ଏଇଟା ସବୁ ହୁଏନି। ତେଣୁ ମୋ ହଜବେଣ୍ଡଙ୍କର ସବୁ ସାଙ୍ଗମାନେ, ନନ୍ ଓଡ଼ିଆ ସାଙ୍ଗ ଯେଉଁମାନେ, ଯେମିତିକି ମାରୱାଡ଼ି, ଯେମିତିକି ମରାଠୀ, ଏମିତି ସବୁ ବହୁତ ଗୁଡ଼ିଏ ସାଙ୍ଗ ଅଛନ୍ତି, ମୁସଲିମ୍ ବି ଅଛନ୍ତି, ସମସ୍ତେ ଆସନ୍ତି, ଆସିକି ଘରେ ଖାଇକି ଯାଆନ୍ତି ପିଠାପଣା। ଆଉ ମୋ ଶାଶୁ ତାଙ୍କ ମାନେ ତାଙ୍କ ମୋ ହଜବେଣ୍ଡ ମାନେ ଯେତେବେଳେ ଛୋଟ ଥିଲେ, ସେବେଠୁ ବି ସେ କରିକି ତାଙ୍କ ସାଙ୍ଗମାନଙ୍କୁ ଖାଇବାକୁ ଦିଅନ୍ତି। ତେଣୁ ଆଜି ବି ଆମ ଘରକୁ ସବୁ ଆସନ୍ତି, ବହୁତ ଖୁସି ବି ଲାଗେ। ଆଉ ମୁଁ ମଟର ତରକାରୀ କରିଛି, ଯେମିତିକି ଆଜି ପିଠାରେ ସମସ୍ତେ ମଟର ତରକାରୀ ଖାଇବେ। ଆଉ ମୋ ପୁଅ ଦୁଇ ଜଣ ନା ହଳଦୀ ପିଠା ଖାଇବାକୁ ଜମା ବି ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ତାଙ୍କ ନାଗି ମଟର ତରକାରୀ କରେ ଆଉ ଚକୁଳି ପିଠା କରେ। ଆଉ ପିଠାପଣା କରିବାରେ ନା ଆଗେ ମୋ ଶାଶୁ ସବୁ ତାଙ୍କର ନିଜେ ତିଆରି କରନ୍ତି, ଆମେ ତାଙ୍କୁ ଟିକେ ହେଲ୍ପ କରୁ, କିନ୍ତୁ କହିବାକୁ ଗଲେ ସେ ସବୁ କାମ ସିଏ ହିଁ କରନ୍ତି। ପିଠା କେମିତି କ'ଣ ବିରି ବତୁରା ହେବ, ଧୁଆ ଧୁଇ ହେବ, ସବୁ କରିବେ, ଆମେ ତାଙ୍କୁ ଟିକେ ହେଲ୍ପ କରିଥାଉ। ଆଉ ଏଇଠି ବଡ଼ ଇଟିଲି ଛାଞ୍ଚ ବସି, ଯେହେତୁ ଆମର ବହୁତ ସାରା ପିଠା ତିଆରି ହୁଏ, ତେଣୁ ଇଟିଲି ଛାଞ୍ଚର ମାନେ ଦେଖିକି ସାଇଜ୍ଟା ଜାଣିପାରୁଥିବେ କେତେ ବଡ଼ ହେଇଛି। ଆ ଦେହରେ ସବୁ ପିଠାକୁ ଏମିତି ସଜା ହେଇକି ରଖାଯାଏ। ଆଉ ତାପରେ ପିଠା ସବୁ ସିଝିଗଲା ପରେ ଗୋଟିଏ ଗୋଟିଏ କାଢ଼ିକି ଆମର ଖାଆନ୍ତି, ଆଉ ଯେଉଁମାନେ ସାଙ୍ଗସାଥି ଯେଉଁମାନେ ଆସନ୍ତି ତାଙ୍କୁ ବି ବଣ୍ଟାଯାଏ।
ସୂର୍ଯ୍ୟଙ୍କୁ ପାଣି ଦେଲା ଘଣ୍ଟାରେ। ଆମର ବାହାଘର ବ୍ରତଘର ସୂର୍ଯ୍ୟ ଚନ୍ଦ୍ରକୁ ସାକ୍ଷୀ ରଖିକିରି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ପ୍ରଥମାଷ୍ଟମୀର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଯେଉଁମାନେ ତ ବଡ଼ ହେଇଥିବେ, ସେଇମାନେ ନିହାତି ଖଣ୍ଡେ ଖଣ୍ଡେ ଆଜି ଯାହାହେଲେ ବି ନୂଆ ପିନ୍ଧିଥିବେ। ଆଉ ଏଇଟା ତ ଓଡ଼ିଶାରେ ସବୁ ଜାଗାରେ ନଥାଏ ପ୍ରଥମାଷ୍ଟମୀ, ଯେମିତିକି ମୋ ଭଉଣୀ ଘର, ତାଙ୍କର ବି ନଥାଏ ପ୍ରଥମାଷ୍ଟମୀ, ମାନେ ବ୍ରହ୍ମପୁର ସାଇଡ଼୍ରେ ତାଙ୍କର ନଥାଏ। ଆଉ କେଉଁ କେଉଁ ଏରିଆରେ ନଥାଏ ମୁଁ ବି ଜାଣିନି। ଆଉ ଯେହେତୁ ମୁଁ ଘରର ବଡ଼ ଝିଅ, ତେଣୁ ମୁଁ ଆଜି ପର୍ଯ୍ୟନ୍ତ ପ୍ରଥମାଷ୍ଟମୀରେ ଗୋଟିଏ ଗୋଟିଏ ନୂଆ ଶାଢ଼ୀ ପିନ୍ଧୁଛି, ମାନେ ବାହା ହେଇ ସାରିଲା ପରେ। ଆଗରୁ ତ ଡ୍ରେସ୍ ଯାହା ପିନ୍ଧୁଥିଲି ପିନ୍ଧୁଥିଲି, ଆଉ ବାହା ହେଇ ପରିଲା ପରେ ମୋ ବାପା ବୋଉ ସବୁବେଳେ ଯାହା ହେଲେ ବି ମୋ ପାଇଁ ନୂଆ ବସ୍ତ୍ର ପାଇଁ ଖଣ୍ଡେ ଯେମିତି ହେଲେ ମୋ ପାଇଁ ଦିଅନ୍ତି। ଆଉ ଏଇଟା ହେଲା ମୋର ପ୍ରଥମାଷ୍ଟମୀର କଟନ୍ ଶାଢ଼ୀ, ମାନେ ସମ୍ବଲପୁରୀ ପ୍ରିଣ୍ଟର କଟନ୍ ଶାଢ଼ୀ ଆଉ ସମ୍ବଲପୁରୀ ପ୍ରିଣ୍ଟର ଗୋଟେ ବ୍ଲାଉଜ୍। କେମିତି ଲାଗୁଛି ମୋତେ ସାଙ୍ଗମାନେ ନିହାତି କହିବେ। ମୋତେ ବି ପୂଜା ଏବେ ହେବ। ସକାଳୁ ମୁଁ ଯେମିତି ଆପଣମାନଙ୍କୁ ଦେଖାଉଥିଲି, ପୂଜା ପାଇଁ ସବୁ ରେଡ଼ି ହେଇଛି। ଆଉ ଆମର ସବୁ ପିଠା ଚୁଲିରେ ବସିବା ସବୁ ଷ୍ଟାର୍ଟ ଅଲରେଡ଼ି ହେଇସାରିଲାଣି। ତେଣୁ ଚାଲନ୍ତୁ ସବୁ ପୂଜାପୂଜି କରିବା, ଖିଆପିଆ ଆରମ୍ଭ କରିବା। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନୂଆ ନୂଆ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲ ନଥିବେ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ଅଲ୍, ତାକୁ ପ୍ରେସ୍ କରିବେ। ଯେଉଁଠି ଅଲ୍ ଥିବ ସେଠି ପ୍ରେସ୍ କରିବେ, ଯେଉଁଟାକି ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚେ, ଆପଣମାନେ ବି ଶୀଘ୍ର ଦେଖିପାରିବେ। ତା ଛଡ଼ା ମୁଁ ଫେସବୁକ୍ରେ ବି ଭ୍ଲଗ୍ ଛାଡ଼ୁଛି, ତେଣୁ ମୋର ବିରଜା ବାସିନୀ ଦାସ ହେଲା ଫେସବୁକ୍ ଆଇଡ଼ି, ଆଉ ମୋର ଇନଷ୍ଟା ଆଇଡ଼ି ହେଲା ଚିକିସ୍ ଫ୍ୟାମିଲି ଲାଇଫଷ୍ଟାଇଲ୍। ସେମ୍ ମୋର ଚ୍ୟାନେଲ୍ ନେମ୍ ଯାହା, ଇନଷ୍ଟା ଆଇଡ଼ି ବି ସେଇଆ। ତେଣୁ ସେଠି ଯାଇକି ସମସ୍ତେ ଫଲୋ କରନ୍ତୁ, ଦେଖନ୍ତୁ ନୂଆ ନୂଆ ଭିଡ଼ିଓ, ଢେର ସାରା ଏନ୍ଜୟ କରନ୍ତୁ, ଆଉ ଲାଇକ୍ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି।
ସେଠିକି ଅଣ୍ଡା ପଡ଼ିବ।
କଣ ହେଇଛି ନା କାର୍ଡ ହେଲା ସେପଟୁ କେମିତି ଗଲା?
ଆଇ ଶୁଖେଇ ଦେଇଥିଲା ଏଠି।
କଣ?
ଖସା ଧୋଇକି।
ଖସା ସହ ଗଳି ପଇଲା?
ନା।
ସେ ପବନ ଗଳି ପଡ଼ିଯିବ, ତାକୁ କି ଗଳେଇ ପକେଇବ କି?
କି ଚଢ଼େଇ ଫଡ଼େଇ ବସିଯାଇଥିବେ, ଗଳି ପଡ଼ିଥିବ। ମୁଁ କାହିଁକି ତାକୁ, ମୁଁ କାହିଁକି ଫୋପାଡ଼ିଲି?
ସବୁ ତମେ ଖାଇଛ।
କିଏ ଆସିବ?
ତ ଛୋଟ ତୁ କଣ ବଡ଼ କି? ହାତ କାଢେ।
କାହିଁକି ଶଙ୍ଖ?
ଫୁଙ୍କୁନୁ କାନା।
ମୁଁ ଶଙ୍ଖ ଫୁଙ୍କିବାରି ନୁହଁ, ଛାତି କହୁଛି।
ଦେ, ମୁଁ ଫୁଙ୍କିଦେବି। ଏଥର ଜିନୁ ପିନୁ କାହିଁ ଦେଲେନି ତ ତା ମା?
ମହାତ୍ମା ଲୋକ ତିନି ଜଣ ଠିଆ ହେଇଛନ୍ତି। ମହାତ୍ମାଙ୍କ ତିନି ମାଙ୍କଡ଼ ଦେଖିଛୁ ନା?
ଯେମିତି ସିଧା ଠିଆ ହଉନୁ। ଇଏ କଣ?
ଏଇପଟେ ଗୋଟେ ଖଟ ମାରିଦେଲୁ।
ମାଡ଼ ଲାଗୁଛନ୍ତି ଗୋଡ଼ରେ ଗୋଡ଼ରେ ଠିଆ ଠିଆ ହେଇଗଲାଣି ନା।
ଠାକୁର ଜୁହାର ହୁଅ।
ଏଇଠି ମାଡ଼।
ଦେ, ଏଇଠୁ ଉଠା।
ଜୟ ଜଗନ୍ନାଥ। ଆପଣ ଲେଟ୍ରେ ଉଠୁଛ, ମାରି ସାରିଲା ପରେ ଘୁରୁଛି।
ମୋର ଅଳ୍ପ ହେଇଛି, ତୋର ଏତେ ହବ କି ବାଲୁଚା?
ସେଟା ପୁଅ।
ଲୋ ମା, ମତେ ଜୁଆର ନା ଜିନୁ।
ଏ ହେ ଜିନୁ ଯା।
ଭଗବାନ,
ନନାକୁ ଜୁହାର।
ଜୁହାର ହଉନି।
ସମସ୍ତଙ୍କୁ ଜୁହାର।
ମୁଣ୍ଡିଆ ପାଇଲା ନାହିଁ।
ସେରା ଭାଇ, ତାକୁ ଜୁହାର।
ବର୍ଣ୍ଣନା ଜୁହାର ହଉନି?
ଜୁହାର ବେ।
ଠିଆ ଠିଆ କର।
ଯା ଜୁହାର।
ଜୁହାର ନନା।
ମତେ ଜୁହାର।
ହଁ, ତାକୁ ଜୁହାର।
ସବୁଠୁ ସାନ ମାନେ କହିବୁ ଆଗେ ଲାଇନ ହେଇକି ଛିଡା ହବ।
ଛିଡ଼ା ହବ ଗୋଟେ ଗୋଟେ, ଯେତେ କିଏ ଜୁହାର ହବ ନା।
ଚାରି ଭାଇ ଅଛନ୍ତି, ଜୁହାର।
ଲାଇନ ହେଇକି ଛିଡା ହେଇ ପଡିବେ ସବୁ, ତାପରେ ମୁଣ୍ଡିଆଟେ ମାରି ନହେଲେ ଗଡ଼ିଯିବନି।
ସୋ ଫ୍ରେଣ୍ଡସ୍, ଏଠି ପୂଜାପୂଜି ସରିଗଲା। ବର୍ତ୍ତମାନ ଛୁଆଙ୍କୁ ସବୁ ଦେବା ପିଠା ଖାଇବାକୁ। ଆଉ ଏଠି ହଳଦୀ ପିଠା, ଆଉ ମୁଁ ଏଇଠି କରିଥିଲି ଯେମିତି କହୁଥିଲି ମଟର ତରକାରୀ। ଆଉ ଏ ରେଡ଼ି କରିସାରିଲିଣି, ପୁଅମାନଙ୍କୁ ବର୍ତ୍ତମାନ ଖାଇବାକୁ ଦେବି। ଆଉ ମୋ ପୁଅମାନଙ୍କ କଥା ଯେମିତି କହୁଥିଲି, ତାଙ୍କୁ ଜମା ହଳଦୀ ପିଠା, ଏସବୁ ପୁର ପିଠା ଖାସ୍ କରିକି ଦୁଇ ଜଣଙ୍କୁ ପସନ୍ଦ ନୁହେଁ। ଦୁଇ ଜଣଙ୍କର ସେମ୍, ପୁର ପିଠା ଖାଇବେନି, ବାଦାମ ଖାଇବେନି। ଦୁଇ ଜଣଙ୍କର ବହୁତ କଥା, ମାନେ ବହୁତ ଗୁଡ଼ିଏ ଜିନିଷ ସେମ୍, ସେ ଦୁଇ ଜଣ ଖାଇବେନି ଏମିତି ହିଁ। ଆଉ ତାଙ୍କମାନଙ୍କ ପାଇଁ ମୋତେ ଚକୁଳି ପିଠା କରିବାକୁ ପଡ଼େ। ତଥାପି ପୂଜା ହେଇଛି ଯେହେତୁ ପିଠା, ସେ ପିଠାକୁ ତା ଜେଜେମା କହିଛନ୍ତି, ସେଇ ପିଠା ପୂଜା ହେଇଥିବା ପିଠାକୁ ଦୁଇ ଜଣ ଖାଇବ। ତେଣୁ ସେ ରାଜି ହେଇକିରି ବସିଛନ୍ତି ଦୁଇ ଜଣଯାକ, ତେଣୁ ପିଠା ଖାଇବେ। ତେଣୁ ଚାଲନ୍ତୁ ପିଲାମାନଙ୍କୁ ବାଢ଼ିକି ଦେବା, ସେମାନେ ଖାଇସାରିବେ।
କୋଉ ତା ଆଡ଼େ ଟିକେ କ୍ୟାମେରା ବୁଲେଇଲେ। କଣ ଖାଉଛୁ?
ଚାମଚ ଚାମଚ ଲାଗୁଛି ଯେମିତି ତକିଆ ଖାଉଛି।
ଚଣ ଚଣ କ'ଣ ତଳେ ସରିଯାଇଛି, ମୁଁ ଉପରେ ଗୋଟେ ଥିଲା, ମୁଁ ଦେଖିକି ଆଣିଲି।
ଲାଗୁଛି ଯେମିତି ମୁଁ ତକିଆ ଖାଉଛି।
କ'ଣ କହୁଛୁ?
ଲାଗୁଛି ଯେମିତି ମୁଁ ତକିଆ ଖାଉଛି, ତକିଆ।
ସାଙ୍ଗମାନେ, ବର୍ତ୍ତମାନ ଆସିକି ମୋ ଭାଇ ପହଞ୍ଚି ଯାଇଛି। ମାନେ ତା ଭିଣେଇ ତାକୁ କଲ୍ କରି ଡାକିଥିଲେ, କିରେ ଅଷ୍ଟମୀ କରିବାନି କି, ଆସୁନା ପିଠା ଖାଇବା। ତେଣୁ ମୋ ଭାଇ ତାର ରେଡ଼ି ହେଇକି ଆସିଛି ଏଠି। ଆଉ ମୁଁ ତାକୁ ଥଟ୍ଟା ମଜା ଟିକେ ଏମିତି କରୁଥିଲି କି ତୋର ଅଷ୍ଟମୀ ହେଇନି କି? ସେ କହିଲା, ତୁ ତ ବଡ଼, ତୋତେ ତ ଅଷ୍ଟମୀ କରାହେଉଛି, ମୋତେ କ'ଣ ଅଷ୍ଟମୀ କରାହେବ? ଏମିତି ଆମର ସେଇଠି କଥା ଚାଲିଥିଲା। ତେଣୁ ଚାଲନ୍ତୁ ତାକୁ ପିଠା ଆଣିକି ତାକୁ ଖାଇବାକୁ ଦେବା।
କାହ୍ନାର ଏଠି ଦିନ 11ଟା ବେଳେ ହେଉଛି ଅଷ୍ଟମୀ, ଦିନ 11ଟାରେ। ନାନୀର ଏପର୍ଯ୍ୟନ୍ତ ଅଷ୍ଟମୀ ହେଇନି। ନାନୀ, ହେଇଛି ଅଷ୍ଟମୀ?
ମୁଁ ବା ଅଷ୍ଟମୀ କରି ବିସ୍କୁଟ ଚା ପିଇକି।
ବିସ୍କୁଟ ଚା ପିଇକି ଅଷ୍ଟମୀ କରିବୁ? ହଁ, ସତରେ ଦେଖନ୍ତୁ, ସେ ବିସ୍କୁଟ ଖୋଲୁଛି, ବ୍ରିଟାନିଆ ବିସ୍କୁଟ ଏଭରଗ୍ରିନ୍ ନା। ଯା, ପିଠା ଦିଟା ଆଣିବା ଚୁଲି।
ପଠାଣ କହିଲେ ମୁଁ ଅଷ୍ଟମୀ ଦିନ ଆସିବି। ପଠାଣ କହିଲା ବେଳକୁ ପୁଅ।
ପିଠା ଖାଉନୁ?
ମୋ ପିଠା ହେଇନି ପା।
ଓହୋ। ହଳଦୀ ପିଠା, ହଳଦୀ ପିଠା, ହଳଦୀ ପିଠା। କ'ଣ ହେଇଛି କହ? ପିଠା ଭଲ ହେଇଛି, ଗୁଗୁନି ଭଲ ହେଇଛି। ଗୁଗୁନିଟା ମୋର।
ପିଠାଟା ଭଲ ହେଇଛି ନା?
ପିଠା ପୁରା ସଫ୍ଟ ହେଇଛି, ପୁରା ଭଲ।
ଆଉ ଗୁଗୁନି ଗୁଡୁ କହିବ, ମୁଁ କରିଛି ଯେହେତୁ ସେ କହିବ।
ଟିକେ ଅଲଣା ହେଇଥିଲା।
ଏଣା କହିବ ସବୁଠୁ ଗନ୍ଦା ହେଇଛି, ଏମିତି କହିବ। ହେଇଛି ନା ଗୁଡୁ? ମୁଁ କହୁଛି ସେ ସେୟା କହିବ। ଆଉ ତୁ ଗୋଟେ ଭ୍ଲଗରର ଭାଇ ହେଉଛି ଭାଇ, ତ ଏମିତି କଲେ ଚଳିବ? ତିନି ତିନିଟା ଭଉଣୀଙ୍କର ହେଉଛି ଭ୍ଲଗର ଭଉଣୀଙ୍କର ତୁ ଗୋଟେ ବୋଲି ଭାଇ।
ଆଜିକାଲି କିଛି ଲୁଚିକି ରହୁନି ଆମର।
ତତେ ସମସ୍ତେ ଦେଖୁଛନ୍ତି, କ'ଣ ପଚାରୁଛନ୍ତି ତୋ ବିଷୟରେ ଗୋଟେ।
ପୁରା ହାର୍ଟରେ ଅଛି।
ଆଉ ପୁରା ଆଗରେ ଅଛି।
ସେଲିବ୍ରିଟି।
ତମ ଭାଇ କ'ଣ କରୁଛନ୍ତି, ତମ ଭାଇ କେଉଁଠି ରହୁଛନ୍ତି, ତମ ଭାଇ ନାଁ କ'ଣ, କେତେ କଥା ତୋ ବିଷୟରେ ପଚାରୁଛନ୍ତି।
ଷ୍ଟାର୍ଟିଂ ଗୋଟେ ଲେଖିଦବୁ ଗୋଟେ ପାରାଗ୍ରାଫ, ଭାଇ ନା ଏଇଆ, ଭାଇ ଏଇ କାମ କରୁଛନ୍ତି।
ଜଣେ ପଚାରିଲା ଭାଇ କେଉଁଠି, ମୋତେ ପଚାରିଲା କ'ଣ କରୁଛନ୍ତି, ମୁଁ କହିଲି ଇଞ୍ଜିନିୟର ଅଛନ୍ତି। କେଉଁଠି ଅଛନ୍ତି? କହିଲି ଆର କ'ଣ ହେଉଛି ଏତେ କଥା ପଚାରୁଛି। ସାଙ୍ଗମାନେ ଦେଖନ୍ତୁ, ବାଡ଼ିରେ ଆମର ହେଇଛି ହଳଦୀ ଗଛ, ଯେଉଁଟାକି ଆମେ ହଳଦୀ ପତ୍ର କିଣିନୁ। ଆଉ ଏଇ ହଳଦୀ ପତ୍ରରେ ଆମର ପିଠା ହେଇଛି ହଳଦୀ ଆଜି ପ୍ରଥମାଷ୍ଟମୀରେ। ଦେଖନ୍ତୁ, ବହୁତ ସାରା ହଳଦୀ ଗଛ ମୋ ଶାଶୁ ତାଙ୍କର ଲଗେଇଥିଲେ, ଯେଉଁଟାକି ହଳଦୀକି ହଳଦୀ ଆମେ ପାଉ, ତା ସହିତ ହଳଦୀର ପତ୍ରର ପିଠା ବି ଆମେ ଏଇଥିରୁ କରୁ। ସବୁ ବର୍ଷ ଆମର କିଛି ଏମିତି ହଳଦୀ ଗଛ, ଏମିତି ହଳଦୀ ଗଛ କିଛି ସବୁବେଳେ ଲଗା ହେଇଥାଏ, ଯେଉଁଟାକି ହଳଦୀ ପତ୍ର ଏଇଠି ଭଲସେ ବାହାରେ। ଏଠି ଅଧା ଅଛି ନା ଆଉ ଅଧା ଏପଟେ ଅଛି, ମୁଁ ଦେଖାଉଛି ଆପଣଙ୍କୁ। ଏଇପଟେ ଦେଖନ୍ତୁ, ଏଇପଟେ ବି ମାନେ ଏଇଠି ଆମର ପାଇପ୍ ଅଛି, ତାର ପାଣି ଫାଣି ଗୁଡ଼ା ଏଇପଟୁ ଯାଏ। ଏପଟେ ବି ଦେଖନ୍ତୁ କେତେ ସାରା ହଳଦୀ ପତ୍ର ଏଇଠି ସବୁ ଅଛି, ସେଇଥିରୁ ଆମେ ପିଠା କରୁଛୁ। ଆମକୁ ଗଛରୁ ବଜାର ମାର୍କେଟରୁ ଆମକୁ କିଣିବାକୁ ପଡ଼ୁନି ହଳଦୀ ପତ୍ର। ସବୁ ହଳଦୀ ପତ୍ର ଏମିତି ଆମର ବାଡ଼ିରୁ କିଣା ହେଉଛି, କିଣା ହେଇକି ବାଡ଼ିରୁ କିଣା ସରି ହେଉଛି, ମାନେ ବାଡ଼ିରୁ ବାହାରୁଛି, ବାଡ଼ିରୁ ବାହାର କରାହେଇକି ଆମର ପିଠା କରାହେଉଛି। ଆମ ବାଡ଼ିରେ ଦେଖନ୍ତୁ ଫୁଲ ଗଛ ସବୁ ଲାଗିଛି, ଛୋଟ ଛୋଟ ଫୁଲ ଗଛରେ ଗେଣ୍ଡୁ ଗଛ ଲାଗିଗଲାଣି ଅଲରେଡ଼ି। ଏପଟେ କିଛି ଗେଣ୍ଡୁ ଗଛ ଏମିତି ଲାଗିଛି ଦେଖନ୍ତୁ, ସବୁ ଫୁଲ ଫୁଟିବ ଆଗକୁ। ଫୁଲ ଫୁଟିଲେ ମୁଁ ସେୟାର କରିବି ଆପଣଙ୍କ ସହିତ। ଚାଲିଛି ଆମର ଅଷ୍ଟମୀ ପାଇଁ ପିଠା ପ୍ରସ୍ତୁତି କାମ।
ସୋ ସାଙ୍ଗମାନେ, ଆଜିର ଅଷ୍ଟମୀ ଭ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିଦେବା। ଚୁଲିରେ ଆମର ଆହୁରି ପିଠାପଣା ବସିଛି, କାରଣ ରାତି ପାଇଁ ସବୁ ପୁଣି କରାହେଇକି ରଖାହେବ। ସକାଳର ସମସ୍ତେ ଖାଇ ପିଇକି ଜେଜା ହଟରେ ଜେଜା ଯାଇସାରିଲେଣି, ଆଉ ରାତିରେ ପୁଣି କରାଇ ରଖିଲେ ରାତିରେ ପୁଣି ସମସ୍ତେ ଖାଇବେ। ତେଣୁ ଆପଣମାନେ ଅଷ୍ଟମୀରେ କେମିତି ସବୁ କ'ଣ ସେଲିବ୍ରେସନ୍ କଲେ, କେମିତି ଛୁଆ ପିଲାଙ୍କ ସହିତ ଖୁସି ମନେଇଲେ, ନିହାତି କମେଣ୍ଟ ବକ୍ସରେ କହିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲିବେନି। ଆଉ ମୋର ଫେସବୁକ୍ରେ ବି ମୁଁ ମୋର ଭ୍ଲଗ୍ ଛାଡ଼ୁଛି, ସେଠି ଦେଖିବେ ବିରଜା ବସନ୍ତ ଦାସ। ଆଉ ଇନଷ୍ଟା ଆଇଡ଼ି ଅଛି ଚିକିସ୍ ଫ୍ୟାମିଲି ଲାଇଫଷ୍ଟାଇଲ୍। ତେଣୁ ଚାଲନ୍ତୁ, ଆଜିର ଭ୍ଲଗ୍ଟି କେମିତି ହେଇଛି କମେଣ୍ଟ ବକ୍ସରେ ନିହାତି କହିବେ। ରହୁଛି, ବାଏ ବାଏ।